ମାନଙ୍କ ଭିତରୁ ବହୁତ ସାରା ଭାଇ ମୋତେ କମେଣ୍ଟ କରିକି ଜଣାଇଥିଲେ କି ଭାଇ, ଆପଣଙ୍କ ଚ୍ୟାନେଲରେ ଗୋଟେ ଭ୍ଲଗିଂ ଭିଡ଼ିଓ ଆଣନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ବରକନ୍ୟା ୱାଟରଫଲ୍। ଆପଣମାନେ ସମସ୍ତେ ଜାଣିଥିବେ କି ନୟାଗଡ଼ରେ ଥିବା ବରକନ୍ୟା ୱାଟରଫଲ୍, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ସାରା ଫେମସ୍ ହେଇଥିଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ବରକନ୍ୟା ୱାଟରଫଲ୍ର ଭ୍ୟୁ କେମିତି ଏବଂ ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ କେମିତି। ତ ଚାଲନ୍ତୁ, ଭିଡ଼ିଓ ସହିତ ବନି ରୁହନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସାଙ୍ଗସାଥି ଏବଂ ଫ୍ୟାମିଲି ଥିବା ମେମ୍ବରକୁ ମଧ୍ୟ ସେୟାର କରିକି ଜଣାଇଦେବେ। ଶୀତ ଦିନ ତ ଆସିଗଲା, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ତ ଡେଫିନେଟଲି ଏଇ ଜାଗାକୁ ଆସନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବରକନ୍ୟା ୱାଟରଫଲ୍ର ଭ୍ୟୁ କେମିତି। ତ let's start. ଆପଣମାନେ ଦେଖିପାରୁଥିବେ ଏ ଜାଗାଟି କେତେ ସୁନ୍ଦର ଦେଖାଯାଉଛି ଏବଂ ଯଦି ଆପଣମାନେ ପ୍ଲାନିଂ କରୁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ତ ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ, ପାଣି ବହୁତ ହିଁ ସୁନ୍ଦର ଭାବରେ ଏଠି ରହୁଛି ଏବଂ ପାଣିଟା ବହୁତ ଥଣ୍ଡା ଲାଗୁଛି ମଧ୍ୟ। ଆଉ ଭିଡ଼ିଓ ସହିତ ଆପଣମାନେ ଏମିତି ବନି ରୁହନ୍ତୁ, ଆଗକୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବରକନ୍ୟାର ଯଦି ଆପଣମାନେ ଉପରକୁ ଯିବେ, ବହୁତ ପାହାଚ ଅଛି ଏବଂ ତଳେ ଆପଣମାନେ ନମ୍ବର 1 ସ୍ପଟ୍ ଦେଖିପାରିବେ। ଏମିତି ଆହୁରି ଚାରିଟା ସ୍ପଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଉପରକୁ ଯାଇକି ଦେଖାଇ ଦେଉଛି ସେକେଣ୍ଡ ସ୍ପଟ୍ଟି ଦେଖିବାକୁ କେମିତି। ତ ଆସନ୍ତୁ। ବହୁତ ହିଁ ପାହାଚ ଅତିକ୍ରମ କଲା ପରେ ଆମେ ଆସିକି ଥାର୍ଡ଼ ନମ୍ବର ସ୍ପଟ୍ରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଉପରକୁ ଆସିଲା ପରେ ବହୁତ ହିଁ ସୁନ୍ଦର ଆପଣମାନଙ୍କୁ ଦେଖିବାକୁ ଲାଗିବ। ତ ଆପଣମାନେ ଯଦି ହିଁ ଡିସାଇଡ଼୍ କରୁଛନ୍ତି ଏଇ ଶୀତ ଦିନରେ କେଉଁଠିକି ଆସିବା ପାଇଁ, ତ ଏଇ ଜାଗାକୁ ଡେଫିନେଟଲି ଆପଣମାନେ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ, ପାଣିଟା ବହୁତ ଉପରୁ ଆସୁଛି ଏବଂ ପାଣିଟା ବହୁତ ହିଁ ଥଣ୍ଡା ଅଛି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ ହେଉଛି ଆମେ ଦେଖିବା।
ଭିଡ଼ିଓ ଯେଉଁଥିରେ କି ଆପଣମାନଙ୍କୁ ମୁଁ ଦେଖେଇଲି କି ବରକନ୍ୟା ଝରଣାର ଭ୍ୟୁ କେମିତି, ସ୍ପଟ୍ 1, ସ୍ପଟ୍ 2, ସ୍ପଟ୍ 3 ଏବଂ ସ୍ପଟ୍ 4, ଟୋଟାଲ୍ ଚାରିଟା ସ୍ପଟ୍ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁ ସ୍ପଟ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ସାରା ପାଣି ପୁରା ପାହାଡ଼ ଉପରୁ ଝରୁଛି ଏବଂ ଝରଣାଟି ଅତ୍ୟନ୍ତ ସୁନ୍ଦର। ଯଦି ଆପଣମାନେ ଏଇ ଶୀତ ଦିନରେ ଗୋଟେ ପ୍ଲାନିଂ କରିଛନ୍ତି କି ପିକନିକ୍ ପାଇଁ, ତ ଡେଫିନେଟଲି ଏଇ ଜାଗାଟି ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ହେବ। ଆପଣମାନଙ୍କ ଫ୍ୟାମିଲି ସହିତ ଆସିକି ଏଇଠି ଇଜିଲି ଆପଣମାନେ ଭୋଜି ଭାତ କରିକି ଯାଇପାରିବେ। ଥିଲା ଗୋଟେ ଛୋଟିଆ ଭ୍ଲଗ୍। ଆଶା କରି ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଆପଣମାନେ ଚାହାନ୍ତି କି ବରକନ୍ୟା ଆସିବା ପାଇଁ, ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ମ୍ୟାପ୍ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଠାକୁ କ୍ଲିକ୍ କରିକି ଡାଇରେକ୍ଟ ଭିଜିଟିଂ କରିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ ଭ୍ଲଗିଂ ଉପରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଏବଂ ଭ୍ଲଗିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।